ନମସ୍ତେ। ଆଜିର ଚମତ୍କାରକୁ ଶୁଣିବା ପୂର୍ବରୁ ଆସନ୍ତୁ ଜାଣିବା ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଅନ୍ୟକୁ ପରିବର୍ତ୍ତନ କରିବା ଅସମ୍ଭବ, ସମସ୍ତ ପରିବର୍ତ୍ତନ ଘଟିଥାଏ। ମୁଁ ଚେନ୍ନାଇର ନିବାସୀ ନିରାଇ ମାଥି। ମୁଁ କମ୍ପ୍ୟୁଟର ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର। ମୁଁ ଏକାଦଶ ଶ୍ରେଣୀରେ ପଢ଼ୁଥିବା ସମୟରେ ମୋ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ଶିକ୍ଷକଙ୍କ ଦ୍ୱାରା ପଢ଼ାଯାଇଥିବା ବିଷୟଗୁଡ଼ିକ ଉପରେ ଖୁବ୍ ଭଲ କରିଥିଲି। ରସାୟନ ବିଜ୍ଞାନ ବିଷୟଟିକୁ ମୁଁ ଉପେକ୍ଷା କରୁଥିଲି, କାରଣ ସେହି ଶିକ୍ଷକ ମୋତେ ଠିଆ କରାଇ ପ୍ରଶ୍ନ କରୁଥିଲେ, ଯାହା ମୋତେ ଯନ୍ତ୍ରଣା ଦେଉଥିଲା। ମୁଁ ଅନୁଭବ କରିପାରିନଥିଲି ଯେ ଯଦି ମୁଁ ଠିକ୍ ଭାବରେ ଅଧ୍ୟୟନ ନ କରେ, ତେବେ କେବଳ ମୋର ହିଁ କ୍ଷତି ହେବ। ଏମିତିକି ମୋର ଏକାଦଶ ଶ୍ରେଣୀର ରସାୟନ ବିଜ୍ଞାନ ପରୀକ୍ଷା ପାଇଁ ମଧ୍ୟ ମୁଁ ପଢ଼ିନଥିଲି। ଏହା ବ୍ୟତୀତ ସେତେବେଳେ ମୋତେ ଟାଇଫଏଡ଼୍ ହୋଇଯାଇଥିଲା। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସର୍ବନିମ୍ନ ମାର୍କ ଦେବା ପାଇଁ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ 35% ମାର୍କ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲି। ସେଥିପାଇଁ ପରମଜ୍ୟୋତି କଳ୍କୀଙ୍କୁ କୃତଜ୍ଞତା ଜଣାଇଲି। ଏହାପରେ ନେମମରେ ଅନୁଷ୍ଠିତ ହୋଇଥିବା Build Yourself Build India ପ୍ରକ୍ରିୟାରେ ଯୋଗ ଦେଇଥିଲି। ଏହା ଏକ ଉତ୍କୃଷ୍ଟ ପ୍ରକ୍ରିୟା ଥିଲା। ସମୟ ସହିତ ସେହି ଶିକ୍ଷାଗୁଡ଼ିକ ମୋ ଭିତରେ ଏକ ଆନ୍ତରିକ ପରିବର୍ତ୍ତନ ସୃଷ୍ଟି କଲା। ମୋର ରସାୟନ ବିଜ୍ଞାନର ଶିକ୍ଷକ ଯେମିତି ଥିଲେ, ତାଙ୍କୁ ସେହିପରି ସ୍ୱୀକାର କରିବାର ପରିପକ୍ୱତାର ଆଶୀର୍ବାଦ ମୁଁ ପ୍ରାପ୍ତ କଲି। ଅତି ଶୀଘ୍ର ମୁଁ ତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କଲି। ମହାବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକଙ୍କ ସହିତ ବର୍ତ୍ତମାନ ମୋର ବହୁତ ଭଲ ସମ୍ପର୍କ ଅଛି ଏବଂ ମୁଁ ଖୁବ୍ ଭଲ ମାର୍କ ମଧ୍ୟ ପାଉଛି। ଯୁବ ପ୍ରକ୍ରିୟା ମାଧ୍ୟମରେ ମୋ ଭିତରେ ପରିବର୍ତ୍ତନ ଆଣି ମୋତେ ଚମତ୍କାରର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।